ନୋଟିସ୍ ପଢ଼ି ସାରିଛି, ତା ରିପ୍ଲାଏ ଆଜି ରାତିରେ ଲେଖିବି, କାଲି ସକାଳୁ ଦେବି।
କ'ଣ ତାର ନୋଟିସ୍ କ'ଣ ଲିଖିତ?
ସେମିତି କିଛି ନାହିଁ। ମୁଁ ନିଜେ ନିଜ ଉପରେ ଭରସା ଅଛି, କର୍ତ୍ତବ୍ୟ କରୁଛି। ଗୋଟେ ଲୟାଲ କଂଗ୍ରେସ ୱାର୍କର ମୁଁ। ପଣ୍ଡିତ ଜବାହରଲାଲ ନେହେରୁ ବେଳୁ ମୁଁ କଂଗ୍ରେସ ପ୍ରତି ଆକୃଷ୍ଟ ହେଇ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏଇ କଂଗ୍ରେସରେ ସମୟ ଦେଇ ଆସିଛି, ଖଟି ଆସୁଛି, ଖଟିବି। ମୋ ଲିଡରଙ୍କ ବିପକ୍ଷରେ କିମ୍ବା କୌଣସି କଂଗ୍ରେସ ଲିଡରଙ୍କ ବିପକ୍ଷରେ କେବେ ଷ୍ଟେଟମେଣ୍ଟ କିଛି ଦେଇନି ମୁଁ। ମୁଁ କଂଗ୍ରେସକୁ ଭଲ ପାଏ। କଂଗ୍ରେସରୁ ମୋତେ କେହି କେବେ ଟଳେଇ ପାରିବେନି। ବହୁ ଅର୍ଥ ବଳ ଦେଖା ହେଇଛି ମୋତେ, ବହୁ ପାୱାର ଦିଏ ଦେଖା ହେଇଛି।
ଆପଣଙ୍କୁ ନୋଟିସ୍ କାହିଁକି କରାଗଲା?
କରିଛନ୍ତି କିଛି ଲୋକଙ୍କ ଦିହରେ ଯାଉନି। ଲୋକଙ୍କର ସ୍ନେହ ଏତେ ଓଡ଼ିଶାରେ ବଢ଼ିଯାଇଛି। ମୁଁ ଯେଉଁ ଜିଲ୍ଲାକୁ ଗଲେ, ଯେଉଁ ସବଡିଭିଜନକୁ ଗଲେ, ଯେଉଁ ସହରକୁ ଗଲେ, ଆଦରରେ ଛାତ୍ର, ଯୁବକ, କୁନି କୁନି ପିଲାମାନେ, ଭଉଣୀମାନେ, ଭାଇମାନେ, ଆଦିବାସୀ, ହରିଜନ, ମୁସଲମାନ ଘେରି ଯାଉଛନ୍ତି। ଏଗୁଡ଼ାକ ଆମ ନେତାଙ୍କ ଦିହରେ ଯାଉ। ମୁଁ ଯାହା ଅନୁସରଣ କରୁଛି, ଅନୁମାନ କରୁଛି, ଏବଂ ସମସ୍ତେ ଆସି ଫଟୋ ନେଉଛନ୍ତି। ମୁଁ କେବେ ବିରକ୍ତ କାହା ପରେ ହେଇନି, କାରଣ ଲୋକ ଗୋଟେ ଲାଇକିଂରେ ଆସୁଛନ୍ତି। ମୁଁ କାହିଁକି ଅଶାନ୍ତି ହେବି, କାହିଁ ଚିଡ଼ିବି କାହା ପରେ? ମୁଁ ଚିଡ଼େନି। ଏଇ ଯେଉଁ ପପୁଲାରଟା ଦେଖୁଛନ୍ତି, ଆମେ ଯାଇଛୁ ଭୋଟ ପ୍ରଚାର କରିବାକୁ, ସବୁ ନେତା ଆମେ ଓହ୍ଲେଇଲୁ। ଯଦି ଅତ୍ୟଧିକ ଲୋକ ମୋ ପାଖକୁ ଚାଲିଲେ ମୋର କ୍ଷତି କ'ଣ? ମୁଁ ସେଠି କ'ଣ କରିବି? ଲୋକ ମନକୁ ଆସିଛନ୍ତି, ମୁଁ ଲୋକଙ୍କୁ ଏଇ ପଳା। ତେଣୁ ଏ ନାନାଦି କାରଣରୁ, କାରଣ ସେଭଳିଆ ମୁଁ ଭୁଲ କରିନି। ମୁଁ କହିଛି ଭୋଟ କିଣା ହେଇଛି ପଦ୍ମପୁରରେ, ଭୋଟର ଗୋଟାକୁ 7000 ଦିଆଯାଇଛି, ବିଜେପି 5000ରୁ 6000 ଦେଇଛି। ଟଙ୍କା ଦବା ମୁଁ ଦେଖିଛି, ସିଜ୍ କରେଇଛି। ପୋଲିସକି ହ୍ୟାଣ୍ଡଓଭର କଲାବେଳକୁ ପୋଲିସ ନମସ୍କାର କରି ପଳେଇଲେ, କାରଣ ନବୀନ ବାବୁଙ୍କ ଅର୍ଡ଼ରଲି ଭଳିଆ ପୋଲିସ, SDO, collector, ତହସିଲଦାର, ପ୍ରିଜାଇଡିଂ ନାଡ଼ା ଏଠି ଆଇଲେ କୁଟା ହେଇକି ଯିବେ। ଏଠି କିଛି ନାହିଁ। ଏଠି କଂଗ୍ରେସ ଭର୍ସେସ୍ ବିଜେଡ଼ି। ନବୀନ ବାବୁଙ୍କ ଅର୍ଥ କଂଗ୍ରେସ ସଂଗଠନ ଓଡ଼ିଶାରେ ଫାଇଟ୍ ହେବ, ବିଜେପି ଥାର୍ଡ଼କୁ ଯିବ। ହଁ, ବହୁତ ଆସିବେ।
କେବେ ଆସୁଛନ୍ତି?
ଆସିବେ। ୟା ପରେ ଆମେ ପ୍ରିୟଙ୍କା ଗାନ୍ଧୀକି ଆଣୁଛୁ ବରୁଣେଇ। ଗୋଟେ ବିରାଟ ଯାତ୍ରା ହେବ, କଂଗ୍ରେସ ସମ୍ମିଳନୀ ହେବ। ମହିଳାମାନେ, ଯୁବକମାନେ, ଛାତ୍ରମାନେ, କଂଗ୍ରେସର ପ୍ରିୟ ଭାଇମାନେ ସବୁ ଆମେ ଏକାଠି ହେବୁ। ସାରା ରାଜ୍ୟରୁ ଆସିବେ, ନିମନ୍ତ୍ରଣ କରିସାରିଛୁ, ଖାଲି ଡେଟ୍ଟା ଦେବେ ସେ, ବଢ଼ିଆ ହେବ। ଅନ୍ତରଙ୍ଗ କିଛି ନାହିଁ ଆମ ଦଳ ଭିତରେ, ଆମ ଭିତରେ କିଛି ନାହିଁ। କେବଳ ପଇସା ନେଇ ବାଇ ଇଲେକ୍ସନରେ ନବୀନ ପଟ୍ଟନାୟକ ପଦ୍ମପୁରରେ ଜିତିଛନ୍ତି, ଭୋଟରଙ୍କୁ ପଇସା ଦେଇ କିଣି। ମୁଁ ଦେଖିଛି, ସେଇ କଥା ସବୁବେଳେ କହୁଛି।